ସୁନ୍ଦରଗଡ଼ରେ ବିକାଶର ସମୀକ୍ଷା ଗସ୍ତର ଦ୍ୱିତୀୟ ଦିନରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ 5ଟି ସଚିବ। ରୋଗୀ ଏବଂ ଡାକ୍ତରଙ୍କ ସହ ଆଲୋଚନା। ରେଲୱେ ଓଭରବ୍ରିଜ ସହ କୁକୁଡ଼ାନଳା ଡ୍ୟାମ୍ କାର୍ଯ୍ୟ ଅନୁଧ୍ୟାନ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସହ 1 ଟୁ 1। ଘୋଗରେଶ୍ୱର ଏବଂ ସମଲେଇ ମନ୍ଦିରର ପୂଜାର୍ଚ୍ଚନା। ଦୋଳ ଦେଇଗଲା ଦୁଃଖ। ମେଳନରୁ ଫେରୁଥିବା ବେଳେ ପଛରୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। କେନ୍ଦ୍ରାପଡ଼ା ଦୋହରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଜଣେ ଇଞ୍ଜିନିୟର। ସେପଟେ ଅନୁଗୁଳରେ ବି ବାଇକ୍କୁ ପିଟିଲା ପିକଅପ୍, 3 ମୃତ, ଜଣେ ଗୁରୁତର। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି। ଛାତ୍ରୀଙ୍କୁ ମାଡ଼ ମାରି ନିଲମ୍ବିତ ହେଲେ ଶିକ୍ଷକ। ଗଞ୍ଜାମ ଜିଲ୍ଲା ସୋରଡ଼ା ଆରସିଏମ୍ ୟୁପି ସ୍କୁଲର ଘଟଣା। ପରୀକ୍ଷାରେ କମ୍ ମାର୍କ ଥିବା ଯୋଗୁଁ ଆଦିବାସୀ ଛାତ୍ରୀଙ୍କୁ ମାଡ଼ ମାରିଥିଲେ ଶିକ୍ଷକ ପଲବଟ ବଳିୟାର ସିଂ। ଭିଡିଓ ଭାଇରାଲ ସହ ଅଭିଯୋଗ କରିଥିଲେ ଅଭିଭାବକ। ତଦନ୍ତ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଲରେ ଦନ୍ତା ହାତୀ ମୃତ। ଫୁଡ୍ ପଏଜନିଂରୁ ହାତୀର ଜୀବନ ଯାଇଥିବା ଅନୁମାନ। ଖାଦ୍ୟ ସନ୍ଧାନରେ ଜଙ୍ଗଲରୁ ଆସିଥିବା ବେଳେ ଗାଁ ମୁଣ୍ଡରେ ମୃତ୍ୟୁ। ତଦନ୍ତ ପାଇଁ ଓୟୁଟିରୁ ଗଲେ ସ୍ୱତନ୍ତ୍ର ଟିମ୍। ବିଷକ୍ରିୟା ନା ଆଉ କିଛି କାରଣ ଖୋଳତାଡ଼ କରିବ ଡାକ୍ତରୀ ଦଳ। ଅଚଳ ଗୋଡ଼ରେ ଚାଲିବାର ଆଶା ଭରିଲା। ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଲା ବିଏସ୍କେୱାଇ। ମାଗଣାରେ ଚିକିତ୍ସା ସେବା ଯୋଗାଇ ଯନ୍ତ୍ରଣାରୁ ଦେଲା ମୁକ୍ତି। ଉପକୃତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କଳାବୁଦା ଗାଁର କବୀନ୍ଦ୍ରନାଥ ସାହୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। ସବାରି ସାଜିଲା ଶଗଡ଼ ଗାଡ଼ି, ବୋହୂ ବସି ଆସିଲେ ବୋହୂ, ଘୋଡ଼ାରେ ବସି ବେଦୀକୁ ଗଲେ ବର। ଆଧୁନିକ ଯୁଗରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗାଁରେ ନିଆରା ବାହାଘର। ନବଦମ୍ପତି ଉଚ୍ଚଶିକ୍ଷିତ। ପୁରୁଣା ପରମ୍ପରାକୁ ଉଜ୍ଜୀବିତ ରଖିବାର ପ୍ରୟାସକୁ ସବୁଠି ପ୍ରଶଂସା। ମିଳିମିଶି ଫଗୁ ଖେଳିଲେ ଜନତା ଓ ପୋଲିସ। ଭାଇଚାରାର ପର୍ବ ପାଲଟିଛି ମୁନ୍ସି ମେଳନ। ଯାଜପୁର ଜିଲ୍ଲା ଧର୍ମଶାଳା ମେଳନର ନିଆରା ଦୃଶ୍ୟ। ସେପଟେ ଦୁଲୁକୁଛି ଭଦ୍ରକ ବାସୁଦେବପୁରର ବ୍ରାହ୍ମଣ ଗାଁ। ଚଳିତ ବର୍ଷ ଆକର୍ଷଣ ସାଜିଛି ବିମାନଗୁଡ଼ିକର ସାଜସଜା। ମିଳିମିଶି ପର୍ବ ପାଳି ଉଦାହରଣ ସୃଷ୍ଟି କଲେ ହିନ୍ଦୁ ଆଉ ମୁସଲମାନ। ଆସୁଛି ବଡ଼ ବର୍ଷା, ହନ୍ତସନ୍ତ କରିବ କାଳବୈଶାଖୀ। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା। 15 ତାରିଖରେ 16 ଜିଲ୍ଲାରେ ବର୍ଷା, 16 ତାରିଖରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ମାର୍ଚ୍ଚ ତୃତୀୟ ସପ୍ତାହରେ ବଢ଼ିବ ପାରା। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସୂଚନା। ଟାଣଖରାରୁ ରକ୍ଷା ପାଇଁ ପଦକ୍ଷେପ।